ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଭୂଗୋଳର ଦ୍ୱିତୀୟ ପାଠ, +2 second year geography unit 2। ହଁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଜନସଂଖ୍ୟା, ଯାହା ଆମ ଭୂଗୋଳ ବହିର ଦ୍ୱିତୀୟ ଚାପ୍ଟର ଅଟେ। ତ ଜନସଂଖ୍ୟା କହିଲେ କ'ଣ ବୁଝ? ତ ପିଲାମାନେ ଦେଖ, ଜନସଂଖ୍ୟା କହିଲେ ଆମେ ସାଧାରଣତଃ ବୁଝିଥାଉ, ସାଧାରଣ ଅର୍ଥରେ କ'ଣ ନା ଜନସଂଖ୍ୟା ହେଉଛି ଲୋକମାନେ। ତ ଏହି ଜନସଂଖ୍ୟା ବିଷୟରେ ଭୂଗୋଳ କାହିଁକି ଅଧ୍ୟୟନ କରିଥାଏ ବା ଭୂଗୋଳରେ କାହିଁକି ଆମେ ଜନସଂଖ୍ୟା ବିଷୟରେ ଅଧ୍ୟୟନ କରିଥାଉ? ଦେଖ ପିଲାମାନେ, ଜନସଂଖ୍ୟା ବା ମନୁଷ୍ୟ ହେଉଛି ସମସ୍ତ ଜିନିଷର ସୃଷ୍ଟିକର୍ତ୍ତା ଏବଂ ତାର ବିନାଶକର୍ତ୍ତା ମଧ୍ୟ ସେ ଅଟେ। ସମସ୍ତ ଜିନିଷର ସେ ସୃଷ୍ଟି ବି କରିଥାଏ ଏବଂ ତାହାର ବିନାଶ ବି କରିଥାଏ। ତେଣୁ ଆମେ ସମସ୍ତ ଭୌଗୋଳିକବିତ୍ ମାନେ ଜନସଂଖ୍ୟାକୁ ଭୂଗୋଳର ଏକ ମୁଖ୍ୟ ସ୍ଥାନ ଦେଇଛନ୍ତି। ତ ସେଇ ଜନସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ଏଇ ଜନସଂଖ୍ୟା ପୃଥିବୀର ଜନସଂଖ୍ୟା ପିଲାମାନେ କ'ଣ ନା ପୃଥିବୀର ଜନସଂଖ୍ୟା। ଜନସଂଖ୍ୟା କହିଲେ କ'ଣ ବୁଝ? ଦେଖ, ଇଂରାଜୀରେ ପପୁଲେସନ୍ ଶବ୍ଦଟି ଲାଟିନ୍ ଭାଷାରୁ ଆସିଛି। ଲାଟିନ୍ ଶବ୍ଦ ପପୁଲାରର ଅର୍ଥ ଜନଗଣ। ଦେଖ ପିଲାମାନେ, ଜନସଂଖ୍ୟା କହିଲେ ପପୁଲେସନ୍, ପପୁଲେସନ୍ କହିଲେ ଆମେ ନିହାତି ଭାବରେ ବୁଝୁଛୁ। ତ ଏହି ପପୁଲେସନ୍ ଶବ୍ଦଟି କ'ଣ ନା ଲାଟିନ୍ ଶବ୍ଦ ପପୁଲାରରୁ ଆନିତ, ଯାହାର ଅର୍ଥ କ'ଣ ନା ଜନଗଣ। ଆମେ ପପୁଲାର କହିଲେ କ'ଣ ବୁଝୁ ପିଲାମାନେ? ଆଉ ପପୁଲାର କହିଲେ ଫେମସ୍, ଯେଉଁମାନେ ଲୋକଲୋଚନକୁ ଆସିଥାନ୍ତି ସେମାନଙ୍କୁ ଆମେ କ'ଣ କହିଥାଉ ନା ପପୁଲାର। କିନ୍ତୁ ଭୂଗୋଳ ବା ଲାଟିନ୍ ଶବ୍ଦ ପପୁଲାର ଅର୍ଥ କ'ଣ ନା ପପୁଲାର ଅର୍ଥ ଏଇ ଭୂଗୋଳରେ ଜନଗଣ ପିଲାମାନେ, ଜନଗଣ ଅର୍ଥାତ୍ ଲୋକମାନେ। ତ ଆମେ ଏଠାରେ ବୁଝିଲେ ଯେ ନା ପପୁଲେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କ'ଣ ନା ପପୁଲାର ଅର୍ଥ ପପୁଲାରରୁ ଆନିତ ବା ପପୁଲାର ଶବ୍ଦରୁ ଆନିତ, ଯାହାର ଅର୍ଥ ହେଲା ଜନଗଣ। ଜନସଂଖ୍ୟା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ଲୋକମାନଙ୍କୁ ସେହି ସ୍ଥାନର ଜନସଂଖ୍ୟା କୁହାଯାଏ। ଦେଖ ପିଲାମାନେ, ବୁଝିବା ଯେ ଜନସଂଖ୍ୟା କହିଲେ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର, ଗୋଟିଏ ସ୍ଥାନ ଅଛି ପିଲାମାନେ, ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣରେ ସେଇ ଜାଗାରେ ଯେତେ ଲୋକ ବସବାସ କରନ୍ତି ତାହାକୁ କ'ଣ ନା ସେଇ ସ୍ଥାନର ଜନସଂଖ୍ୟା ବୋଲି କୁହାଯାଏ। ଦେଖ ଉଦାହରଣ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର, ଅର୍ଥାତ୍ ଆମେ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ କ'ଣ ନା ଉଦାହରଣ ନେଲେ ଓଡ଼ିଶା। ମନେକର ଓଡ଼ିଶା ନେଲେ ପିଲାମାନେ, ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ ନା 2021 ମସିହା ନେବା ଆମେ, 2021 ନୁହେଁ ସରି ପିଲାମାନେ, 2011 ମସିହା ଯଦି ନେଲେ, ଓଡ଼ିଶାର 2011 ମସିହାର ଜନସଂଖ୍ୟା କହିଲେ କ'ଣ ବୁଝିବ ନା ଓଡ଼ିଶାର ଜନସଂଖ୍ୟାକୁ ବୁଝାଯାଏ। ଓଡ଼ିଶାରେ 2011 ମସିହାରେ ଯେତେ ଲୋକ ବସବାସ କରୁଥିଲେ କ'ଣ ତାକୁ କ'ଣ କୁହାଯାଏ ନା ଓଡ଼ିଶାର ଜନସଂଖ୍ୟା ବୋଲି କୁହାଯିବ। ସେମିତି ତୁମମାନଙ୍କର ଜିଲ୍ଲା ମନେକର କାହାର ବଲାଙ୍ଗୀର, କାହାର କଳାହାଣ୍ଡି, ତ ଯଦି କଳାହାଣ୍ଡିରେ 2011 ମସିହାରେ ଯେତେ ଜନସଂଖ୍ୟା ବା ଲୋକମାନେ ବସବାସ କରୁଥିଲେ ତାହାକୁ କ'ଣ କୁହାଯିବ ନା କଳାହାଣ୍ଡିର ଜନସଂଖ୍ୟା ବୋଲି କୁହାଯିବ। ତ ପିଲାମାନେ, ଯଦି ତୁମେ ଜାଣିଛ ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ ଯେ ଓଡ଼ିଶାରେ 2011 ମସିହାରେ ଜନସଂଖ୍ୟା କେତେ, ଜନସଂଖ୍ୟା କେତେ ଥିଲେ ପିଲାମାନେ? ଓଡ଼ିଶାର 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ? ତ ଏହା ନିହାତି ଭାବରେ କମେଣ୍ଟ କରିବ ପିଲାମାନେ, ଭୁଲିବ ନାହିଁ। ତ ଦେଖ ପିଲାମାନେ, ଆମେ ଜନସଂଖ୍ୟା କହିଲେ ବୁଝିଲେ ଯେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ଜନସଂଖ୍ୟାକୁ ବା ଲୋକ ସଂଖ୍ୟାକୁ ସେଇ ସ୍ଥାନର ଜନସଂଖ୍ୟା ବୋଲି କୁହାଯାଏ। ତ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ପୃଥିବୀର ଜନସଂଖ୍ୟା 600 କୋଟିରୁ ଅଧିକ ଥିଲା। ଦେଖ ପିଲାମାନେ, ଏଠାରେ ଗୋଟିଏ ଆମେ କ'ଣ ଡାଟା ମନେ ରଖିବା, ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ପୃଥିବୀର ଜନସଂଖ୍ୟା କେତେ ଥିଲା ନା 600 କୋଟିରୁ ଅଧିକ ଥିଲା। ତ ଏହାପରେ ଆମେ ଆଲୋଚନା କରିବା ପୃଥିବୀର ଜନସଂଖ୍ୟାର ବିତରଣ ଢାଞ୍ଚା। ପୃଥିବୀର ଜନସଂଖ୍ୟାର ବିତରଣ ଢାଞ୍ଚା କହିଲେ କ'ଣ ନା ପୃଥିବୀରେ କହିଲେ ଆମେ ପୃଥିବୀ ଜାଣୁଛେ, ଏବଂ ଜନସଂଖ୍ୟାର ଅର୍ଥାତ୍ ପୃଥିବୀରେ ବସବାସ କରୁଥିବା ଲୋକମାନଙ୍କର ବା ଜନସଂଖ୍ୟାର ବିତରଣ ଅର୍ଥାତ୍ ସେମାନେ କେମିତି ଭାବରେ ବସବାସ କରନ୍ତି, ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ପ୍ରକ୍ରିୟାକୁ ବିତରଣ କୁହାଯାଏ। ଦେଖ ପିଲାମାନେ, ପୃଥିବୀରେ ତ ଅନେକ ଅଞ୍ଚଳରେ ବସବାସ କରନ୍ତି, ସେଇ ଅନେକ ଅଞ୍ଚଳରେ କେମିତି କେଉଁ ପ୍ରକ୍ରିୟାରେ ବସବାସ କରନ୍ତି ତାହାକୁ ବିତରଣ ଢାଞ୍ଚା ବୋଲି କୁହାଯାଏ। ତ ଆମେ ଜାଣିବା ବର୍ତ୍ତମାନ ପୃଥିବୀର ଜନସଂଖ୍ୟା କେଉଁ କେଉଁ ପ୍ରକ୍ରିୟାରେ ଏବଂ କେଉଁ ଅଞ୍ଚଳରେ କେଉଁଭଳି ଭାବରେ ବସବାସ କରନ୍ତି ତାହା ଆମେ ଆଲୋଚନା କରିବା। ତ ଜନସଂଖ୍ୟାର ବିତରଣ କହିଲେ ସାଧାରଣତଃ ପୃଥିବୀ ପୃଷ୍ଠରେ ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ପ୍ରକ୍ରିୟାକୁ ବୁଝାଇଥାଏ। ନା କ'ଣ ବୁଝାଇଥାଏ? ଜନସଂଖ୍ୟାର ବିତରଣ କହିଲେ ପୃଥିବୀରେ ଯଦି ଯେଉଁ ସବୁ ଅଞ୍ଚଳରେ ଲୋକମାନେ ବସବାସ କରନ୍ତି ତାଙ୍କର ପ୍ରକ୍ରିୟାକୁ, ସେ ବସବାସ କରିବାର ପ୍ରକ୍ରିୟାକୁ ଜନସଂଖ୍ୟାର ବିତରଣ କୁହାଯାଏ। ତ ପୃଥିବୀର ଜନସଂଖ୍ୟାର ବିତରଣ ଅସମାନ ଦେଖାଯାଏ।
ପୃଥିବୀର ଜନସଂଖ୍ୟାର ବିତରଣ କ'ଣ ନା ଅସମାନ ଦେଖାଯାଏ। ଆମେ ସମସ୍ତେ ଜାଣିଛେ ଯେ ପୃଥିବୀର ପ୍ରତ୍ୟେକ ଅଞ୍ଚଳରେ ଜନସଂଖ୍ୟା ବାସ କରନ୍ତି, କିନ୍ତୁ ପ୍ରତ୍ୟେକ ଅଞ୍ଚଳରେ ସମାନ ଜନସଂଖ୍ୟା ବାସ କରନ୍ତି ନାହିଁ। ପିଲାମାନେ, ଯଦି ତୁମ ଗାଁରେ ମନେକର ତୁମ ଅଞ୍ଚଳରେ 5000 ଜଣ ବସବାସ କରୁଥିଲେ, ଅନ୍ୟ କୌଣସି ଅଞ୍ଚଳରେ 5000 ଜଣ ବସବାସ କରିବେ ନାହିଁ, 6000 ମଧ୍ୟ ଥିବେ, କିନ୍ତୁ ତାଠୁ କମ୍ କମ୍ ବି ଥିବ। ଏମିତି ଭାବରେ ପୃଥିବୀରେ ମଧ୍ୟ କ'ଣ ନା ପ୍ରତ୍ୟେକ ଅଞ୍ଚଳରେ ସମାନ ଜନସଂଖ୍ୟା ବସବାସ କରନ୍ତି ନାହିଁ। ତ କେମିତି ବସବାସ କରନ୍ତି ନା ଦେଖ, ସମୁଦାୟ ଜନସଂଖ୍ୟାରୁ 90% ଜନସଂଖ୍ୟାରୁ ଅଧିକ ଲୋକ ଉତ୍ତର ଗୋଲାର୍ଦ୍ଧରେ ବାସ କରନ୍ତି। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ କ'ଣ ନା 90% ଜନସଂଖ୍ୟାରୁ ଅଧିକ ଲୋକ ବସବାସ କରନ୍ତି। ଏଠାରେ ମନେ ରଖିବା ଯେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ପୃଥିବୀର 90%ରୁ ଅଧିକ ଜନସଂଖ୍ୟା ବସବାସ କରିଥାନ୍ତି। ଏକ ହିସାବରୁ ଜଣାଯାଏ ଯେ ଦେଖ, ପୃଥିବୀର 10% ଅଞ୍ଚଳରେ 90% ଜନସଂଖ୍ୟା କେନ୍ଦ୍ରୀଭୂତ ଥିଲାବେଳେ 10% ଅଞ୍ଚଳରେ 90%, 10% ଜନସଂଖ୍ୟା 90% ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବସବାସ କରୁଛନ୍ତି। ଦେଖ ପିଲାମାନେ, ଏଠାରେ ଆମେ ବୁଝିବା ଯେ ଏକ ହିସାବରୁ ଜଣାଯାଏ ଯେ କ'ଣ ନା ପୃଥିବୀର 10% ଅଞ୍ଚଳରେ, ଅର୍ଥାତ୍ ପୃଥିବୀକୁ ଯଦି ଆମେ 100 ଭାଗରେ ଭାଗ କରିବା, ତାହେଲେ ପୃଥିବୀର 10 ଭାଗରେ କ'ଣ ନା ଜନସଂଖ୍ୟାର 90%, ଅର୍ଥାତ୍ ମନେକର ଉଦାହରଣ ନେବା, ଯଦି ପୃଥିବୀରେ 100 ଜଣ ବସବାସ କରୁଥିଲେ ପିଲାମାନେ, 90 ଜଣ କ'ଣ ନା ପୃଥିବୀର 10 ଭାଗରେ ବସବାସ କରନ୍ତି, ଆଉ କ'ଣ ନା 10 ଜଣ କ'ଣ ନା ପୃଥିବୀର 90 ଭାଗରେ ବିକ୍ଷିପ୍ତ ଭାବରେ ବା ପ୍ରସାରିତ ଭାବରେ ବସବାସ କରୁଛନ୍ତି। ତ ପୃଥିବୀର 10 ଗୋଟି ସର୍ବାଧିକ ଜନବହୁଳ ଦେଶରେ ପୃଥିବୀର 60% ଜନସଂଖ୍ୟା ବାସ କରନ୍ତି। ଦେଖ ପିଲାମାନେ, ଏଠାରେ ଆମେ ମନେ ରଖିବା ଯେ କ'ଣ ନା ପୃଥିବୀର 10 ଗୋଟି ସର୍ବାଧିକ ଜନବହୁଳ ଦେଶ 2021 11 ମସିହା ଅନୁସାରେ ଜନଗଣନା ଅନୁସାରେ ପୃଥିବୀର ମୁଖ୍ୟ 10ଟି ସର୍ବାଧିକ ଜନସଂଖ୍ୟା ଦେଶ ଅଛି, ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ କ'ଣ ନା ଚାଇନା। ଆମେ ସମସ୍ତେ ଜାଣିଛେ ଜନସଂଖ୍ୟା ହିସାବରେ ପ୍ରଥମେ ଚାଇନା, ତାପରେ ଭାରତ, ତାପରେ ଯୁକ୍ତରାଷ୍ଟ୍ର ଆମେରିକା। ଏମିତି 10 ଗୋଟି ପୃଥିବୀର ସର୍ବାଧିକ 10 ଗୋଟି ଜନବହୁଳ ଦେଶରେ କ'ଣ ନା ପୃଥିବୀର 60% ଜନସଂଖ୍ୟା ବସବାସ କରିଥାନ୍ତି। ପୃଥିବୀର 50%ରୁ ଅଧିକ ଲୋକ କେବଳ ଏସିଆ ମହାଦେଶରେ ବାସ କରନ୍ତି। ପିଲାମାନେ, ଏସିଆ ମହାଦେଶରେ କ'ଣ ନା ପୃଥିବୀର 50%ରୁ ଅଧିକ ଲୋକ ବସବାସ କରନ୍ତି। ତେଣୁକରି କୁହାଯାଏ ପୃଥିବୀର ସର୍ବାଧିକ ଜନସଂଖ୍ୟା ଏସିଆ ମହାଦେଶରେ ବାସ କରିଥାନ୍ତି। ତ ବର୍ତ୍ତମାନ ଆମେ ବୁଝିବା ଜନସଂଖ୍ୟାର ଘନତ୍ୱ। ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ନା ପ୍ରତି ବର୍ଗ କିମି ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ କୁହାଯାଏ। ଦେଖ, ଏଠାରେ ବୁଝିବା ନା କ'ଣ, ପ୍ରତି ବର୍ଗ କିମି ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ କୁହାଯାଏ। ତ କୌଣସି ଅଞ୍ଚଳରେ ଜନସଂଖ୍ୟାକୁ ସେହି ସ୍ଥାନର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ଉକ୍ତ ସ୍ଥାନର ଜନସଂଖ୍ୟାର ଘନତ୍ୱ ସୂଚିତ ହୋଇଥାଏ। ଆମେ ଜନସଂଖ୍ୟାର ଘନତ୍ୱ କେମିତି ନିର୍ଣ୍ଣୟ କରିବା ପିଲାମାନେ? ନା କୌଣସି ଅଞ୍ଚଳର ଜନସଂଖ୍ୟାକୁ ସେହି ସ୍ଥାନର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ଉକ୍ତ ସ୍ଥାନର ଜନସଂଖ୍ୟାର ଘନତ୍ୱ ସୂଚିତ ହୋଇଥାଏ। ତ ଆମେ ଦେଖ, ଏଠାରେ ଜନସଂଖ୍ୟା ନିର୍ଣ୍ଣୟ କରିବାର ସୂତ୍ର ଦିଆଯାଇଛି କ'ଣ ନା ଜନସଂଖ୍ୟାର ଘନତ୍ୱ ଇକ୍ୱାଲ୍ ଟୁ ଜନସଂଖ୍ୟା ବାଏ କ୍ଷେତ୍ରଫଳ। ତ ଉଦାହରଣ ନେବା, ଯଦି ଗୋଟିଏ ଅଞ୍ଚଳରେ ଜନସଂଖ୍ୟା କେତେ ନା 1,50,000 ବ୍ୟକ୍ତି ବସବାସ କରୁଥାନ୍ତି ଏବଂ କ୍ଷେତ୍ରଫଳ 100 ବର୍ଗ କିମିରେ, ମନେକର 100 ବର୍ଗ କିମିରେ 1,50,000 ଜଣ ବ୍ୟକ୍ତି ବସବାସ କରୁଥିଲେ, ସେହି ଅଞ୍ଚଳର ଜନସଂଖ୍ୟାର ଘନତ୍ୱ କେତେ? ଆମେ ଜନସଂଖ୍ୟାର ଘନତ୍ୱ ଇକ୍ୱାଲ୍ ଟୁ କ'ଣ ଜାଣିଛେ? ଜନସଂଖ୍ୟା ବାଇ କ୍ଷେତ୍ରଫଳ। ଏଠାରେ ଜନସଂଖ୍ୟା କେତେ ନା 1,50,000 ଏବଂ କ୍ଷେତ୍ରଫଳ କେତେ ନା 100। ତ ଏହାକୁ ଭାଗ କଲେ 1500 ଜଣ ପ୍ରତି ବର୍ଗ କିମିରେ ବସବାସ କରନ୍ତି। ଏହିଭଳି ଭାବରେ କ'ଣ ନା ଜନସଂଖ୍ୟାର ଘନତ୍ୱ ନିର୍ଣ୍ଣୟ କରାଯାଇଥାଏ। ଜନସଂଖ୍ୟାର ଘନତ୍ୱ ଇକ୍ୱାଲ୍ ଟୁ ଜନସଂଖ୍ୟା ବାଇ କ୍ଷେତ୍ରଫଳ। ଜନସଂଖ୍ୟାର ଘନତ୍ୱକୁ ଆଧାର କରି ମୁଖ୍ୟତଃ ତିନୋଟି ଅଞ୍ଚଳରେ ଭାଗ କରାଯାଇଛି। ଦେଖ ପିଲାମାନେ, ପୃଥିବୀରେ ବସବାସ କରୁଥିବା ଅଞ୍ଚଳମାନଙ୍କୁ ଜନସଂଖ୍ୟାର ଘନତ୍ୱକୁ ଆଧାର କରି ତିନୋଟି ଅଞ୍ଚଳରେ ଭାଗ କରାଯାଇଛି। ପ୍ରଥମ କ'ଣ ନା ଅଧିକ ଘନତ୍ୱ ବିଶିଷ୍ଟ ଅଞ୍ଚଳ, ଦ୍ୱିତୀୟ ହେଲା ମଧ୍ୟମ ଘନତ୍ୱ ବିଶିଷ୍ଟ ଅଞ୍ଚଳ ଏବଂ ତୃତୀୟ ହେଲା କମ୍ ଘନତ୍ୱ ବିଶିଷ୍ଟ ଅଞ୍ଚଳ। ତ ଅଧିକ ଘନତ୍ୱ ବିଶିଷ୍ଟ ଅଞ୍ଚଳ କହିଲେ କ'ଣ ବୁଝ ନା ଅଧିକ ଘନତ୍ୱ ବିଶିଷ୍ଟ ଅଞ୍ଚଳ କହିଲେ ଆମେ ବୁଝିବା ଯେ ପ୍ରତି ବର୍ଗ କିମିରେ 200 ଜଣରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଅଞ୍ଚଳକୁ ଅଧିକ ଘନତ୍ୱ ବିଶିଷ୍ଟ ଅଞ୍ଚଳ କୁହାଯାଏ। ଦେଖ ପିଲାମାନେ, ଏଠାରେ ଆମେ ବୁଝିବା, ଯଦି ପ୍ରତି ବର୍ଗ କିମିରେ 200 ଜଣରୁ ଅଧିକ ଲୋକ ବସବାସ କରୁଥିଲେ ସେହି ଅଞ୍ଚଳକୁ କ'ଣ କୁହାଯିବ ନା ଅଧିକ ଘନତ୍ୱ ବିଶିଷ୍ଟ ଅଞ୍ଚଳ କୁହାଯିବ। ତ ସେଇ ଅଧିକ ଘନତ୍ୱ ବିଶିଷ୍ଟ ଅଞ୍ଚଳ ଗୁଡ଼ିକ କେଉଁଟା ଆମେ ବର୍ତ୍ତମାନ ବୁଝିବା। ତ ଉଦାହରଣ, ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବ ଅଂଶ, ୟୁରୋପର ଉତ୍ତର ପଶ୍ଚିମ ଅଂଶ ଇତ୍ୟାଦି ହେଉଛି କ'ଣ ନା ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ। ତ ମଧ୍ୟମ ଘନତ୍ୱ ବିଶିଷ୍ଟ ଅଞ୍ଚଳ କହିଲେ କ'ଣ ନା ମଧ୍ୟମ ଘନତ୍ୱ ବିଶିଷ୍ଟ ଅଞ୍ଚଳ କହିଲେ ଏହି ଅଞ୍ଚଳରେ 11 ଜଣରୁ 50 ଜଣ ବ୍ୟକ୍ତି ପ୍ରତି ବର୍ଗ କିମି ଅଞ୍ଚଳରେ ବସବାସ କରନ୍ତି। ମଧ୍ୟମ ଘନତ୍ୱ ବିଶିଷ୍ଟ ଅଞ୍ଚଳରେ କ'ଣ ହୁଏ ନା ଯେଉଁ ଅଞ୍ଚଳରେ 11 ଜଣରୁ 50 ଜଣ ବ୍ୟକ୍ତି ପ୍ରତି ବର୍ଗ କିମି ଅଞ୍ଚଳରେ ବସବାସ କରନ୍ତି ତାହାକୁ ମଧ୍ୟମ ଘନତ୍ୱ ବିଶିଷ୍ଟ ଅଞ୍ଚଳ କୁହାଯାଏ। ଏହି ମଧ୍ୟମ ଘନତ୍ୱ ବିଶିଷ୍ଟ ଅଞ୍ଚଳର ଉଦାହରଣ ଗୁଡ଼ିକ ହେଲା ପଶ୍ଚିମ ଚାଇନା, ନରୱେ, ଏସିଆର ଦକ୍ଷିଣ ଭାରତ ଇତ୍ୟାଦି ହେଉଛି କ'ଣ ନା ମଧ୍ୟମ ଘନତ୍ୱ ବିଶିଷ୍ଟ ଅଞ୍ଚଳର ଉଦାହରଣ। ବର୍ତ୍ତମାନ ଆମେ ଜାଣିବା ଅତି କମ୍ ଘନତ୍ୱ ବିଶିଷ୍ଟ ଅଞ୍ଚଳ କହିଲେ କ'ଣ ନା ଅତି କମ୍ ଘନତ୍ୱ ବିଶିଷ୍ଟ ଅଞ୍ଚଳ କହିଲେ ଯେଉଁ ଅଞ୍ଚଳରେ ପ୍ରତି ବର୍ଗ କିମିରେ ଜନସଂଖ୍ୟାର ଘନତ୍ୱ ଗୋଟିଏ ଜଣରୁ କମ୍ ଲୋକ ବସବାସ କରନ୍ତି ତାହାକୁ ଅତି କମ୍ ଘନତ୍ୱ ବିଶିଷ୍ଟ ଅଞ୍ଚଳ କୁହାଯାଏ। ଯେଉଁ ଅଞ୍ଚଳରେ କ'ଣ ନା ପ୍ରତି ବର୍ଗ କିମି ଅଞ୍ଚଳରେ ଗୋଟିଏ ଜଣରୁ ବି କମ୍ ଲୋକ ବସବାସ କରନ୍ତି ତାହାକୁ କମ୍ ଘନତ୍ୱ ବିଶିଷ୍ଟ ଅଞ୍ଚଳ କୁହାଯାଏ। ଏହି ଅଞ୍ଚଳ ଗୁଡ଼ିକ ହେଲା କୁମେରୁ ଓ ସୁମେରୁ ନିକଟବର୍ତ୍ତୀ ଅଞ୍ଚଳ, ବିଷୁବବୃତ୍ତ ଅଞ୍ଚଳ ଇତ୍ୟାଦି ହେଉଛି ଅତି କମ୍ ଘନତ୍ୱ ବିଶିଷ୍ଟ ଅଞ୍ଚଳ। ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଯଦି ବୁଝିହେଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁଠାରେ ବୁଝିପାରିଲ ନାହିଁ ପିଲାମାନେ କମେଣ୍ଟ କରିବ। ଆଉ 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ ତାହା ମୋତେ କମେଣ୍ଟ କରି ଜଣାଇବ।